ସମସ୍ତଙ୍କୁ ନମସ୍କାର। ଏଇ ଦିନମାନଙ୍କରେ ଆମମାନଙ୍କ ପୋଷଣ ଟ୍ରାକରରେ ଯେତେବେଳେ ଆମେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛୁ, ସେହି ସମୟରେ ଆମମାନଙ୍କର ସ୍କ୍ରିନ୍ ଏଇଭଳି ଭାବରେ ବ୍ଲାଙ୍କ ଦେଖାଯାଉଛି। ତ ତାହା କିଭଳି ଭାବରେ ଆମେମାନେ ସଲ୍ଭ କରିବା, ତାହା ଆମେ ଆଜି ଡିସ୍କସନ୍ କରିବା। ତ ସେଥିପାଇଁ ଆମେମାନେ କ'ଣ କରିବା? ଏହି ପୋଷଣ ଟ୍ରାକର ଉପରେ ଆମେ ଲଙ୍ଗ ପ୍ରେସ୍ କରିବା। ଲଙ୍ଗ ପ୍ରେସ୍ କଲା ପରେ ଏଇଠି ଆମେ ଗୋଟେ ଦେଖିପାରୁଛୁ ଆପ୍ ଇନଫର୍ମେସନ୍। ଏ ଆପ୍ ଇନଫର୍ମେସନ୍ ଉପରେ ଆମେ କ୍ଲିକ୍ କରିବା। ଆପ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ଆମେ ଏଇଭଳି ସ୍କ୍ରିନ୍ ଦେଖିବାକୁ ପାଉଛୁ। ଏଇଠି ଦେଖନ୍ତୁ, storage, data usage, battery, permission, ଏଭଳି ଭାବରେ ଆମେମାନେ ଦେଖିପାରୁଛୁ। ତ ଆମେ କ'ଣ କରିବା? ଏ ଷ୍ଟୋରେଜ୍ ଉପରେ ଆମେ କ୍ଲିକ୍ କରିବା। ଏ ଷ୍ଟୋରେଜ୍ ଉପରେ ଆମେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆମମାନଙ୍କର ଏଠି ଅଛି total app size, user data, cache ଅଛି। ଆମେମାନେ କ'ଣ କରିବା? ଏଇଠି ତଳେ ଦେଖନ୍ତୁ, କ୍ଲିୟର ଡାଟା ଅଛି। ଏ କ୍ଲିୟର ଡାଟା ଉପରେ ଆମେ କ୍ଲିକ୍ କରିବା। ଏଇଠି ଆମେ କ୍ଲିୟର ଡାଟା ଉପରେ କ୍ଲିକ୍ କଲା ପରେ ଆମେମାନେ ଏଇଭଳି ମେସେଜ ଦେଖିବାକୁ ପାଉଛୁ। ତ ଆମେ ଓକେ ମାରିବା। ଓକେ ମାରିଲା ପରେ ଆମମାନଙ୍କର ଏ କ୍ୟାଚେଟା ଯାହାକି ଆମମାନଙ୍କର ଅଛି, ଏଇଟା ଆମର କ୍ଲିୟର ହେଇଯାଇଛି। ତ ପୁଣି ଆମେ କ'ଣ କରିବା? ଆମେ ବାହାରକୁ ପଳେଇ ଆସିବା ଏ ଆରୋ ମାର୍କ ଦ୍ୱାରା। ତାପରେ ପୁଣି ଆମେ ପୋଷଣ ଟ୍ରାକରକୁ ଲଗ୍ଇନ୍ କରିବା। ଯେହେତୁ ଆମେ ପୋଷଣ ଟ୍ରାକର ଲଗ୍ ଆଉଟ୍ କରିଥିଲୁ, ତ ଆମମାନଙ୍କୁ ଏଭଳି ପୁଣି ଥରେ ଆମମାନଙ୍କୁ ଏଇ ଆରୋ ମାର୍କ ଉପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଲାଙ୍ଗୁଏଜ ଆମମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ପୁଣି ଥରେ ଆମମାନଙ୍କୁ ମୋବାଇଲ ନମ୍ବର ଆଉ ଏମ୍ପିନ୍ ଦେଇ ଆମମାନଙ୍କୁ ଲଗ୍ଇନ୍ କରିବା। ପୁଣି ଥରେ ଆମମାନେ ପୋଷଣ ଟ୍ରାକର ଓପନ୍ କଲା, ବେନିଫିସିଆରୀକୁ ଯିବା। ନ୍ୟୁ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ବର୍ତ୍ତମାନ କ୍ଲିକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମମାନଙ୍କର ନ୍ୟୁ ରେଜିଷ୍ଟ୍ରେସନ ପାଇଁ ଏଇ ସ୍କ୍ରିନ୍ଟା ଆମମାନଙ୍କର ଆସିଯାଇଛି। Name of the pregnant woman, name, ଏସବୁ ଜିନିଷ ଆମମାନଙ୍କର ଯେଉଁ ରେଜିଷ୍ଟ୍ରେସନ ଫର୍ମଟା ଆମମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ୁଛି, ସେଇ ଅପସନ୍ଟା ଆମମାନଙ୍କର ଆସିଯାଇଛି। ତ ଆମେମାନେ ଏଇଠି ରେଜିଷ୍ଟ୍ରେସନ କରିଦେବା। ରେଜିଷ୍ଟ୍ରେସନ କରିସାରିଲା ପରେ ସମସ୍ତ ଡାଟା ଫିଲ୍ଅପ୍ କରି ଆମେମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।